ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ଅଂଶୁଘାତ ଓ ତାର ପ୍ରତିକାର ଏହି ଉପରେ ଏକ ସୁନ୍ଦର ରଚନା ଦେଖିବା। ବର୍ତ୍ତମାନ ଚାଲନ୍ତୁ ଡେରି ନକରି ଆମର ରଚନାଟିକୁ ଆରମ୍ଭ କରିବା। ଉପକ୍ରମ। ବିଭିନ୍ନ ସମୟରେ ପୃଥିବୀର ବିଭିନ୍ନ ସ୍ଥାନରେ ବନ୍ୟା, ବାତ୍ୟା, ମରୁଡ଼ି ଓ ଭୂମିକମ୍ପ ପ୍ରଭୃତି ପ୍ରାକୃତିକ ଦୁର୍ବିପାକମାନ ଘଟି ବହୁ ଧନଜୀବନ ନଷ୍ଟ ହୁଏ। ସେହିପରି ଅଂଶୁଘାତ ଏକ ପ୍ରାକୃତିକ ବିପତ୍ତି। ଏହା ମୃତ୍ୟୁର ତାଣ୍ଡବଲୀଳା ସୃଷ୍ଟି କରିଛି। ଭାରତୀୟ ଉପମହାଦେଶରେ ଅଂଶୁଘାତ ଆଜି ତାର ପ୍ରାଧାନ୍ୟ ବିସ୍ତାର କରିଚାଲିଛି। ଉତ୍ତାପ ବୃଦ୍ଧି ଓ ତାର କାରଣ। ଭାରତର ବର୍ଷକୁ ବର୍ଷ ଉତ୍ତାପ ବୃଦ୍ଧି ପାଇବାରେ ଲାଗିଛି। ଓଡ଼ିଶାରେ ଅତ୍ୟଧିକ ମାତ୍ରାରେ ଉତ୍ତାପ ବୃଦ୍ଧି ପ୍ରାପ୍ତ ହୋଇ ଚିନ୍ତାର କାରଣ ହୋଇଛି। ଗ୍ରୀଷ୍ମକାଳରେ କେତେକ ସ୍ଥାନରେ ତାପମାତ୍ରା ପ୍ରାୟ 50 ଡିଗ୍ରୀ ସେଲସିୟସ୍ ହେବା ଯୋଗୁଁ ନିଦାରୁଣ ପ୍ରାକୃତିକ ବିଭୀଷିକା ଲୋକଙ୍କ ମନରେ ଆତଙ୍କ ଖେଳାଇ ଦେଉଛି। ଏହି ଉତ୍ତାପ ବୃଦ୍ଧି ପାଇବାର ବିବିଧ କାରଣ ରହିଛି। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବାଷ୍ପର ପରିମାଣ ବଢ଼ି ଚାଲିଛି। ତେଣୁ ଧରାପୃଷ୍ଠରୁ ସୂର୍ଯ୍ୟତାପ ବିକିରଣ ହୋଇ ଆକାଶକୁ ଫେରି ନଯାଇ ଅଧିକାଂଶ ଭାଗ ଆମ ପାଖ ବାୟୁମଣ୍ଡଳରେ ରହିଯାଉଛି। ଏହାଦ୍ୱାରା ତାପମାତ୍ରା ବୃଦ୍ଧିପ୍ରାପ୍ତ ହେଉଛି। ପୃଥିବୀ ପୃଷ୍ଠରେ ଜଙ୍ଗଲ ଧ୍ୱଂସ ଏବଂ ବହୁ ସଂଖ୍ୟାରେ କୋଠାଘର ନିର୍ମାଣ ଉତ୍ତାପ ବୃଦ୍ଧିର ଅନ୍ୟ ଏକ କାରଣ ଅଟେ। ତାପ ବୃଦ୍ଧିର ପ୍ରଭାବ ଅଂଶୁଘାତ। ବାୟୁମଣ୍ଡଳରେ ତାପମାତ୍ରା ବୃଦ୍ଧି ହେଲେ ତାର ପ୍ରଭାବ ଜୀବଜଗତ ଉପରେ ପଡ଼ିବା ସ୍ୱାଭାବିକ। ମାନବ ଶରୀର 37 ଡିଗ୍ରୀ ସେଲସିୟସରେ ସାଧାରଣ ଭାବରେ କାର୍ଯ୍ୟ କରେ। ଏହାଠୁ ବେଶୀ ବା ହ୍ରାସ ହେଲେ ଶରୀର ଆବଶ୍ୟକତା ଅନୁସାରେ ତାକୁ ନିୟନ୍ତ୍ରଣ କରିଥାଏ। ମସ୍ତିଷ୍କରେ ଥିବା ହାଇପୋଥାଲାମସ୍ ଗ୍ରନ୍ଥି ଏହି ତାପମାତ୍ରାକୁ ନିୟନ୍ତ୍ରିତ କରେ। ଶରୀରର ତାପମାତ୍ରା ବୃଦ୍ଧି ହେଲେ ହାଇପୋଥାଲାମସ୍ ମାନବ ଦେହରୁ ଅତ୍ୟଧିକ ଘର୍ମି ନିର୍ଗତ କରାଇ ଉତ୍ତାପ ହ୍ରାସ କରେ। ଯଦି ଏହି ପ୍ରକ୍ରିୟାରେ ବ୍ୟାଘାତ ସୃଷ୍ଟି ହୁଏ, ତେବେ ମାନବ ଅଂଶୁଘାତର ଶିକାର ହୋଇଥାଏ। ଶରୀରର ଉତ୍ତାପ କ୍ରମାଗତ ଭାବେ ବୃଦ୍ଧି ପାଏ ଏବଂ ଝାଳରେ ପ୍ରଚୁର ଲବଣାଂଶ କ୍ଷୟ ହୁଏ। ହୃତ୍ପିଣ୍ଡ ଠିକ୍ରେ କାମ କରେ ନାହିଁ। ଚର୍ମ ଶୁଷ୍କ ହୁଏ। ମାନବର ମସ୍ତିଷ୍କ ଉପଯୁକ୍ତ ଭାବେ କାର୍ଯ୍ୟ କରେ ନାହିଁ। ଅଂଶୁଘାତ ରୋଗର ଚିକିତ୍ସା। ଅଂଶୁଘାତରେ ଆକ୍ରାନ୍ତ ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଛାୟାପ୍ରଦ ଶୀତଳ ଜାଗାକୁ ସ୍ଥାନାନ୍ତରିତ କରିବା ଭଲ। ରୋଗୀ ଶରୀରର ପୋଷାକ ଖୋଲି ଦେବା ନଚେତ୍ ଢିଲା କରିଦେବା। ତା ଦେହରେ ଥଣ୍ଡା ପାଣି ଢାଳିବା ଉଚିତ। ତାତି ବଢ଼ିଗଲେ ଅସୁବିଧା। ମସ୍ତକକୁ ଶୀତଳ ଜଳରେ ଧୌତ କରିବା ବିଧେୟ। ରୋଗୀକୁ ଯଥେଷ୍ଟ ପରିମାଣରେ ଥଣ୍ଡା ଜଳ ଓ ଲେମ୍ବୁ ସରବତ ଦେବାକୁ ପଡ଼ିବ। ତୋରାଣି, କାଞ୍ଜିପାଣି, ଘୋଳ ଦହି ଲବଣ ମିଶ୍ରିତ କରି ପାନ କରାଯାଇପାରେ। ରୋଗୀର ଅବସ୍ଥା ଗୁରୁତର ହେଲେ ଡାକ୍ତରଙ୍କ ପରାମର୍ଶ କ୍ରମେ ସାଲାଇନ୍ ଇଞ୍ଜେକ୍ସନ୍ ଦେବା ବାଞ୍ଛନୀୟ। ରୋଗର ପ୍ରତିକାର। ଅଂଶୁଘାତରୁ ରକ୍ଷା ପାଇବା ନିମନ୍ତେ ବିଭିନ୍ନ ପ୍ରତିକାର ମାନ ରହିଛି। ଅତ୍ୟଧିକ ଟାଣ ଖରାରେ କୌଣସି କାର୍ଯ୍ୟ କରିବା ଅନୁଚିତ। ବାହାରକୁ ଯିବା ସମୟରେ କାର୍ପାସ ବସ୍ତ୍ର ପରିଧାନ ବିଧେୟ। ଶିଶୁ, ରୁଗ୍ଣ ଓ ବୃଦ୍ଧ ବ୍ୟକ୍ତିମାନେ ବିଶେଷ ଭାବେ ସାବଧାନ ରହିବା ଉଚିତ ଓ ଖରାକୁ ନ ବାହାରିବା ଉଚିତ। ବାହାରକୁ ଗଲାବେଳେ ଧଳା ଛତା, ଧଳା ପଗଡ଼ି, କଳା ଚଷମା ଓ ଜୋତା ବ୍ୟବହାର କରିବା ଉଚିତ। ମୁଣ୍ଡକୁ ଓଦା ଗାମୁଛାରେ ଘୋଡ଼ାଇ ରଖିଲେ ଭଲ। ଗ୍ରୀଷ୍ମକାଳରେ ଅନ୍ୟ ସାଧାରଣ ସମୟ ଅପେକ୍ଷା 2-3 ଗୁଣ ଜଳ ଅଧିକ ପାନ କରିବା ବାଞ୍ଛନୀୟ। ଅଂଶୁଘାତରୁ ରକ୍ଷା ପାଇଁ ପ୍ରତିକାର। ଅଂଶୁଘାତରୁ ରକ୍ଷା ପାଇବା ନିମିତ୍ତ ଗମ୍ଭୀର ଭାବରେ ଚିନ୍ତା କରିବା ଦରକାର। ଏଥିରୁ ରକ୍ଷା ପାଇବା ନିମନ୍ତେ ଆମକୁ ପ୍ରଥମେ ଆମ ନିକଟସ୍ଥ ବାୟୁମଣ୍ଡଳର ଉତ୍ତାପକୁ ହ୍ରାସ କରିବା ଉଚିତ। ଏଥିସକାଶେ ଯାନବାହନର ସଂଖ୍ୟାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। କଳକାରଖାନା ସଂଖ୍ୟା କମାଇବା ଉଚିତ। ବାୟୁମଣ୍ଡଳରେ ଜମା ହୋଇ ରହିଥିବା ଅଙ୍ଗାରକାମ୍ଳ ବାଷ୍ପର ପରିମାଣକୁ କମାଇବା ଆବଶ୍ୟକ। ବହୁ ସଂଖ୍ୟାରେ ବୃକ୍ଷରୋପଣ କରିବା ନିମନ୍ତେ ଜନସଚେତନତା ଜାଗ୍ରତ କରିବା। ଗ୍ରାମ ଓ ସହରାଞ୍ଚଳରେ ସାମାଜିକ ବନୀକରଣ ସହ ସହର ଓ ନଗରରେ ଜଳାଶୟ ଓ ପୁଷ୍କରିଣୀର ଖନନ କରିବା ଉଚିତ। ରେଡ଼ିଓ, ଦୂରଦର୍ଶନ ଓ ସମ୍ବାଦପତ୍ର ପ୍ରଭୃତି ଗଣମାଧ୍ୟମ ଜନସାଧାରଣଙ୍କ ଅବଗତି ନିମନ୍ତେ ଅଂଶୁଘାତର କାରଣ ଓ ତଜ୍ଜନିତ ସମସ୍ୟା ସମ୍ବନ୍ଧରେ ବିବିଧ ତଥ୍ୟ ପରିବେଷଣ କରିବା ବିଧେୟ। ଉପସଂହାର। ଓଡ଼ିଶା ସମେତ ଭାରତର ଅନ୍ୟ କେତେକ ରାଜ୍ୟରେ ଅଂଶୁଘାତର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ତାପଘାତର କୋପଦୃଷ୍ଟି ପୃଥିବୀର ଅନ୍ୟାନ୍ୟ ଦେଶ ଉପରେ ମଧ୍ୟ ପଡ଼ିଲାଣି। ଏହା ଏବେ କେବଳ ଓଡ଼ିଶା ବା ଭାରତର ସମସ୍ୟା ନ ହୋଇ ସାରା ବିଶ୍ୱର ଏକ ବିଷମ ସମସ୍ୟା ରୂପେ ପରିଗଣିତ ହେଲାଣି। ତେଣୁ ଅଂଶୁଘାତର ପ୍ରତିକାର ପାଇଁ କେବଳ ଆଞ୍ଚଳିକ ବା ଜାତୀୟ ସ୍ତରରେ ଚେଷ୍ଟା ନ ହୋଇ ଆନ୍ତର୍ଜାତୀୟ ସ୍ତରରେ ପ୍ରଚେଷ୍ଟା ହେବା ଉଚିତ। ଧନ୍ୟବାଦ।